Hello friends, Jay Jagannath. Welcome to my channel Sanj Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ଟଙ୍କା ଗଛ ନେଇକି ଆସିଛି, ମତଲବ ମନି ପ୍ଲାଣ୍ଟ, ଯେଉଁଟାକି ଆମ ବାସ୍ତୁଶାସ୍ତ୍ରରେ ଅତି ଶୁଭ ପ୍ଲାଣ୍ଟଟିଏ, ବାସ୍ତୁ ପ୍ଲାଣ୍ଟଟିଏ। ଏହି ପ୍ଲାଣ୍ଟଟିକୁ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ରରେ ବହୁତ ମହତ୍ତ୍ୱ ଦିଆଯାଇଛି। କୁହାଯାଇଛି ଯେ ଏହି ପ୍ଲାଣ୍ଟଟିକୁ ଯଦି ଆମେ ଉପରକୁ ମଡ଼େଇ ଲଗେଇବା, ତାହେଲେ ଆମ ଘରର ବାସ୍ତୁଦୋଷ ଦୂର ହୋଇଥାଏ ଆଉ ଆମ ଘରକୁ ପ୍ରଚୁର ଟଙ୍କା ଆସିଥାଏ। ଫ୍ରେଣ୍ଡସ୍, ଟଙ୍କା ଆସୁ କି ନ ଆସୁ, କିନ୍ତୁ ଆମ ପରିବେଶକୁ ସୁସ୍ଥ ରଖିଥାଏ ଏଇ ପ୍ଲାଣ୍ଟଟି, ଆମ ଘରୁ ବାସ୍ତୁ ଦୋଷ ଦୂର କରିଥାଏ। ତେଣୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁକି ଏଇ ପ୍ଲାଣ୍ଟଟି ନେଇକି ଆସିଛି, ତାର କେୟାର କିପରି ନେବା ଆଉ ଉପରକୁ କିପରି ମଡ଼େଇବା, ଯେମିତି ଏଇ ମନି ପ୍ଲାଣ୍ଟଟି ଆମର ତଳମୁହାଁ ହେଇକି ନ ମାଡ଼େ। କାରଣ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଫ୍ରେଣ୍ଡସ୍, ଏହାକୁ ଯଦି ତଳମୁହାଁ କରି ଆମେ ଲଗେଇବା, ତାହେଲେ ଆମ ଘରେ ଅଶୁଭ ହୋଇଥାଏ, ନକାରାତ୍ମକ ଶକ୍ତି ଆମ ଗୃହକୁ ଆସିଥାନ୍ତି ଆଉ ସକାରାତ୍ମକ ଉର୍ଜା ଦୂର ହେଇଯାଇଥାନ୍ତି। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଉପରକୁ କିପରି ମଡ଼େଇ ମଡ଼େଇ ଆପଣ ନେବେ ଆପଣଙ୍କର ମନି ପ୍ଲାଣ୍ଟକୁ ଆଉ ଆପଣଙ୍କ ଘରୁ ବାସ୍ତୁ ଦୋଷ ଦୂର କରିବେ, ଆପଣଙ୍କ ଘରକୁ ବହୁତ ସାରା ସକାରାତ୍ମକ ଉର୍ଜା ଆସିବ। କେତେଜଣ ଅଛନ୍ତି ଫ୍ରେଣ୍ଡସ୍, ଯିଏକି ମାଟିରେ ପ୍ଲାଣ୍ଟ ଲଗେଇ ପାରନ୍ତି ନାହିଁ। ସେମାନେ ଘରେ ମଧ୍ୟ ଜଳରେ, ମତଲବ ପାଣିରେ ଗଛ ଲଗେଇ ପାରିବେ ଏଇ ମନି ପ୍ଲାଣ୍ଟଟିକୁ ଆଉ ଅତି ସହଜ ଉପାୟରେ ଲଗେଇ ପାରିବେ ଆଉ ବହୁତ ସୁନ୍ଦର ଭାବରେ ମଡ଼େଇ ମଧ୍ୟ ପାରିବେ ଉପରକୁ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଇନଡୋର୍ ଏରିଆରେ ଏଇସବୁ ମନି ପ୍ଲାଣ୍ଟକୁ ଛୋଟ ଛୋଟ ପଟ୍ରେ ଲଗେଇଛି ଆଉ ମାଟିରେ ମଧ୍ୟ ଲଗେଇଛି। ଆପଣମାନେ ଚାହିଁଲେ ଆପଣଙ୍କର କିଚେନରେ ହେଉ, ଡାଇନିଂ ଟେବୁଲ୍ ଉପରେ ହେଉ କିମ୍ବା ଆପଣଙ୍କର ବେଡ଼ରୁମ୍ରେ ହେଉ, ଡ୍ରଇଂ ରୁମ୍ରେ ହେଉ, କେଉଁଠି ବି ଆପଣ ଛୋଟ ଛୋଟ ପଟ୍ରେ ଏଇ ମନି ପ୍ଲାଣ୍ଟକୁ ଲଗେଇ ପାରିବେ। ଆଉ ଏଇ ଗ୍ରୀଷ୍ମ ଦିନଟି ହେଉଛି ଆ ପାଇଁକି ସବୁଠୁ ବେଷ୍ଟ ଦିନ ବଢ଼ିବା ପାଇଁକି, ମାନେ ବହୁତ ସୁନ୍ଦର ଭାବରେ ଜଙ୍ଗଲିଆ ହେଇ ଆଉ ଗ୍ରୀନି ହେଇ ଏଇ ପ୍ଲାଣ୍ଟଟି ବଢ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଡେରି ନକରି ଆପଣମାନେ ଯଦି ମନି ପ୍ଲାଣ୍ଟ ଘରେ ନ ଲଗେଇଛନ୍ତି, ତାହେଲେ ଆଜି ହିଁ ଆଣି କେଉଁଠି ଗୋଟେ ଡାଳ ଲଗେଇ ଦିଅନ୍ତୁ। ମୁଁ ଆଜି ଆପଣମାନଙ୍କୁ ଆର ସହଜ ଉପାୟ ଶିଖେଇଦେବି, ଯେଉଁଟାକି ଆପଣମାନେ ଆପଣଙ୍କ ଗୃହରେ ଏହାକୁ ଲଗେଇ ପାରିବେ ଆଉ ଭଲ ଭାବରେ ବଢ଼େଇ ମଧ୍ୟ ପାରିବେ। ଫ୍ରେଣ୍ଡସ୍, ବଜାରରୁ କୌଣସି ଫର୍ଟିଲାଇଜର୍ ଆଣି ବା ସାର ଆଣି ଆପଣ ଏହାକୁ ଦେବା ଦରକାର ନାହିଁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି ଯେ ଆପଣଙ୍କର କିଚେନରୁ ମିଳୁଥିବା ୱେଷ୍ଟ ମ୍ୟାଟେରିଆଲ୍ ବା ୱେଷ୍ଟ ଯେଉଁ ଜିନିଷ ଗୁଡ଼ିକ ଆମେ ଫୋପାଡ଼ି ଦେଉଛେ, ତାହାକୁ ୟୁଜ୍ କରି କିପରି ଏଇ ସୁନ୍ଦର ଭାବରେ ବଢ଼ିଥିବା ମନି ପ୍ଲାଣ୍ଟ ଭଳି ଆପଣ ମଧ୍ୟ ବଢ଼େଇ ପାରିବେ ମନି ପ୍ଲାଣ୍ଟକୁ। ଫ୍ରେଣ୍ଡସ୍, ପାଣିରେ ମଧ୍ୟ ଆପଣ ବହୁତ ସୁନ୍ଦର ଭାବରେ ଏଇ ମନି ପ୍ଲାଣ୍ଟକୁ ବଢ଼େଇ ପାରିବେ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗଛ ଗୁଡ଼ିକ, ମୋର ମନି ପ୍ଲାଣ୍ଟ ଗୁଡ଼ିକ କେତେ ଘଞ୍ଚ ହେଇଛନ୍ତି ବା ଜଙ୍ଗଲିଆ ହେଇଛନ୍ତି, ବୁସି ହେଇଛନ୍ତି। କାରଣ ଫ୍ରେଣ୍ଡସ୍, ମୁଁ ଏହାର ପ୍ରପର୍ କେୟାର ନେଉଛି। ଆଉ ଉପରକୁ ଦେଖନ୍ତୁ, ମୋର ସବୁ ମନି ପ୍ଲାଣ୍ଟ ଗୁଡ଼ିକ ଉପରକୁ ହିଁ ବଢ଼ିଛି। ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର ଏହାର କହିବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ଏମିତି ହେଲ୍ଦି ଆଉ ଗ୍ରୀନି ମନି ପ୍ଲାଣ୍ଟ ଗ୍ରୋ କରିପାରିବେ ଆପଣଙ୍କର ଘରେ। ଫ୍ରେଣ୍ଡସ୍, ମନି ପ୍ଲାଣ୍ଟର ଛୋଟ ଡାଳଟିଏ ନିଅନ୍ତୁ, ତାହାକୁ ଚେର ଥିବା ଜାଗାରୁ କାଟି କାଟି ଦେଇ ତାହାକୁ ପାଣିରେ ଗ୍ରୋ କରିନିଅନ୍ତୁ, ଯେମିତି ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିପରି ଭାବରେ ମୁଁ ପାଣିରେ ଗ୍ରୋ କରିଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ ଡାଳ ସବୁ ମୁଁ କାଟିକି ନେଇଯାଇଥିଲି ସେଇ ମନି ପ୍ଲାଣ୍ଟକୁ ଆଉ ତାକୁ ପାଣିରେ ଏହିପରି ଭାବରେ ଗ୍ରୋଥ୍ କରିଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା'ର ଚେର ଗୁଡ଼ିକ ମଧ୍ୟ ହେଇଛି। ହଁ ଫ୍ରେଣ୍ଡସ୍, ସପ୍ତାହକୁ ଥରେ ଆପଣମାନେ ଏହାର ପାଣିକୁ ଚେଞ୍ଜ କରିବେ ଆଉ ଭଲକି ଧୋଇଦେବେ ତା'ର ଚେର ଗୁଡ଼ିକୁ ଆଉ ପତ୍ର ଗୁଡ଼ିକୁ। ଦେଖନ୍ତୁ, ମୁଁ ଖରାପ ପାଣି ଗୁଡ଼ିକ ଫୋପାଡ଼ି ଦେଲି ଆଉ ଏଠି ନେଇ ଆସିଲି ଭଲ ପାଣି। ଆପଣ ଟ୍ୟାପ୍ର ପାଣିରେ ବି କରିପାରିବେ, କିନ୍ତୁ ଯଦି ଆରଓ ଆପଣଙ୍କ ଗୃହରେ ଅଛି, ତାହେଲେ ଆରଓ ପାଣିରେ କଲେ ଆହୁରି ଭଲ ଗ୍ରୋଥ୍ କରିଥାଏ ଏଇ ମନି ପ୍ଲାଣ୍ଟଟି। ତାହେଲେ ଫ୍ରେଣ୍ଡସ୍, ଆ ଭିତରେ ମଧ୍ୟ କିଛି ଫର୍ଟିଲାଇଜର୍ ଦେବାକୁ ପଡ଼ିଥାଏ, କିନ୍ତୁ ପାଣିରେ ନୁହେଁ ଫ୍ରେଣ୍ଡସ୍, ପତ୍ର ଉପରେ ଆମେ କିଛି ଫର୍ଟିଲାଇଜର୍ ଦେବା। ତାହେଲେ କେଉଁ ଫର୍ଟିଲାଇଜର୍ ଦେବା, ତାହା ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇ ନେବି ମାଟିରେ କିପରି ଆଗ ଗ୍ରୋ କରିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ପଟ୍ରେ ମୁଁ ନେଇଯାଇଛି କିଛି ମାଟି। ଆପଣମାନେ ବେଶୀ ଟିକେ ବାଲି ନେଇଥିବେ ଫ୍ରେଣ୍ଡସ୍, କାରଣ ଏହାକୁ ଓଦାଳିଆ ମାଟି ବେଶୀ ପସନ୍ଦ ନଥାଏ।
ମନି ପ୍ଲାଣ୍ଟକୁ। ତେଣୁ ଆପଣମାନେ ବାଲି ଟିକେ ଅଧିକା ନେଇଥିବେ ଆଉ କମ୍ପୋଷ୍ଟ ନେଇଯିବେ, ମତଲବ ଗୋବର ଖତ ଟିକେ ନେଇଯିବେ, ତା ଦେହରେ ମିଶାଇ ଦେବେ। ଆପଣଙ୍କ ବାଡ଼ିରେ ଯଦି ଲିମ୍ବ ପତ୍ର ଅଛି, ତାକୁ ଶୁଖେଇକି ଏଥିରେ ଦେଇଦେବେ, ଯାହାଦ୍ୱାରା କି ଫଙ୍ଗସ୍ ଲାଗିବେନି ବା ପୋକ ଲାଗିବେନି ଏହାର ଚେରରେ ଆଉ ଚେରକୁ ଖରାପ କରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ମୁଁ ସବୁ ମିଶାଇ ଦେଲି ଆଉ ଏଠି ନେଇଯାଇଛି ଗୋଟେ ଛୋଟ ଡାଳଟିଏ, ଯେଉଁଥିରେ କି କିଛି ଚେର ବାହାରିଥିଲା। ମୁଁ ପାଣିରେ ଗ୍ରୋ କରିଥିଲି ଏଇ ପ୍ଲାଣ୍ଟଟିକୁ। ତାପରେ ଦେଖନ୍ତୁ, ଲଗେଇଦେଲି ମୁଁ କିପରି ଭାବରେ ସେଇଗୁଡ଼ିକୁ ସେଇ ପଟ୍ଟିରେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହ୍ୟାଣ୍ଡମେଡ଼୍ ଆମର ମଷ୍ଟିକ୍ ତିଆରି କରିଛି। ମତଲବ ଆମର ନଡ଼ିଆ କତା ଗୁଡ଼ିକୁ ନ ଫୋପାଡ଼ି ମୁଁ ଏମିତି ଗୋଟେ ବାଡ଼ି ସାହାଯ୍ୟରେ ସେଗୁଡ଼ିକ ବାନ୍ଧି ଦେଇଛି। ଆଉ ତାପରେ ତାକୁ ଏପରି ଭାବରେ ଦେଖନ୍ତୁ, ମୁଁ ଖୋସିଦେଲି ସେଇ ପଟ୍ଟିରେ। ଏଇଠି ଯେତେବେଳେ ଫ୍ରେଣ୍ଡସ୍, ଆମର ଗଛଟି ଗ୍ରୋଥ୍ କରିବ, ବଡ଼ ହେବ, ମୁଁ ତା ଦେହରେ ଗୁଡ଼େଇ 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 ଉପରକୁ ନେଇଯିବି, ଯାହାଫଳରେ କି ଗଛଟି ଆମର ତଳମୁହାଁ ହେବ ନାହିଁ କି ଆମ ବାସ୍ତୁକୁ କିଛି ଖରାପ ପ୍ରଭାବ ପକାଇବ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ବି ଏହିପରି ମଷ୍ଟିକ୍ ତିଆରି କରିପାରିବେ। କିଛି ନଡ଼ିଆ କତା ନିଅନ୍ତୁ ଆଉ ଗୋଟେ ବାଡ଼ି ସାହାଯ୍ୟରେ ତାହାକୁ ଏମିତି ଗୋଲ ଗୋଲ କରି କିଛି ରସି ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ଆଉ ଏଇ ଦେଖନ୍ତୁ, ମୁଁ ଯେପରି ଗୋଟେ ଛୋଟ ବାଡ଼ିରେ ଉପରକୁ ମଡ଼େଇ ନେଇଛି, ସେଇଭଳି ଆପଣମାନଙ୍କର ଗଛ ଗ୍ରୋଥ୍ ହେଲେ ଏମିତି ଧୀରେ ଧୀରେ ତାହାକୁ ଗୁଡ଼େଇ ନିଅନ୍ତୁ ଉପରକୁ। ହଁ ଫ୍ରେଣ୍ଡସ୍, ପାଣି ଏଥିରେ ସ୍ପ୍ରେ କରିବେ ଆପଣ ଏ ଖରାଦିନେ ଡେଲି ଦୁଇଥର ଆଉ ପାଣି ଦେବେ ମଧ୍ୟ, କିନ୍ତୁ ମାଟିକୁ ଚେକ୍ କରି। ଏହାକୁ ପାଣି ବହୁତ ପସନ୍ଦ ନଥାଏ ଫ୍ରେଣ୍ଡସ୍। ତେଣୁ ଆପଣମାନେ ମାଟି ଯେତେବେଳେ ଶୁଖିବ, ସେତେବେଳେ ପାଣି ଦେଲେ ଗଛଟି ଭଲ ଗ୍ରୋଥ୍ ହେଇଥାଏ, ନହେଲେ ଆ ମୂଳରେ କୀଡ଼ା ଲାଗିଯାଇଥାନ୍ତି ତେଣୁ ବା ପୋକ ଲାଗିଯାଇଥାନ୍ତି। ତେଣୁ ଆପଣ ଏହାର ମାଟିକୁ ଚେକ୍ କରିକି ତାପରେ ପାଣି ଦିଅନ୍ତୁ, ଯେତେବେଳେ ଏଇ ମାଟିଟି ଶୁଖିଯିବ। ତାପରେ ଫ୍ରେଣ୍ଡସ୍, ଆମେ ଏଠି ଦେଖିବା ଯେ ମୁଁ କେଉଁ ଫର୍ଟିଲାଇଜର୍ ଏଥିରେ ଦେଉଛି, ମତଲବ କେଉଁ ସାର ଦେଉଛି। କୌଣସି ବଜାରରୁ ଆଣିଥିବା କେମିକାଲ ଫର୍ଟିଲାଇଜର୍ ମୁଁ ଏଥିରେ ଦେଉନି ଫ୍ରେଣ୍ଡସ୍। ଆମ ଗୃହରେ ମିଳୁଥିବା ବା ଆମ କିଚେନରେ ମିଳୁଥିବା ଚା ପତି। ଏଇ ଦେଖନ୍ତୁ, ମୁଁ ଅଧ ଚାମଚ ଚା ପତି ନେଇଯାଇଛି, ତାକୁ ଗୋଟେ ଗ୍ଲାସ୍ ପାଣିରେ ନେଇଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇଯାଇଛି ଅଧା ଚାମଚ ମାତ୍ର, ଭଲ କରି ଦେଖି ନିଅନ୍ତୁ। ତାପରେ ତାହାକୁ ମୁଁ ପାଣିରେ ପକାଇ ଦେଇଛି ଆଉ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ, ଫେଣ୍ଟି ଦିଅନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ସେ ଯେତେବେଳେ ପାଣିଟି ରେଡ଼୍ ହେଇଯିବ, ତାହାକୁ ଆମେ ଆମ ଗଛର ମୂଳରେ ଦେବା। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଅଧ ଚାମଚ ମୁଁ ନେଇଛି ଗୋଟେ ଗ୍ଲାସ୍ ପାଣିରେ। ଆପଣମାନେ ଏହାକୁ ଦୁଇ ତିନୋଟି ପ୍ଲାଣ୍ଟରେ ଦେଇପାରିବେ, ଯେମିତି ମୁଁ ଆଗକୁ ଦେଉଛି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ନାଲି ହେଇଗଲା ସେଇ ପାଣିଟି। ଆପଣମାନେ ଏଥର ସେଇ ପାଣିକୁ ଏଇ ମନି ପ୍ଲାଣ୍ଟରେ ଦେବେ। ବଜାରରୁ କେମିକାଲ ଫର୍ଟିଲାଇଜର୍ କିଣିକି ଆଣି ଦେଲେ ଆମ ଗଛଟି ହୁଏତ ଖରାପ ହେଇପାରିଥାଏ ଫ୍ରେଣ୍ଡସ୍, କିନ୍ତୁ ମୁଁ କେବେ ୟୁଜ୍ କରେନି ସେଇ ଫର୍ଟିଲାଇଜର୍ ଗୁଡ଼ିକୁ। ମୁଁ ମୋର ଘରେ ବା ହୋମମେଡ଼୍ ଫର୍ଟିଲାଇଜର୍ ତିଆରି କରିକି ହିଁ ଏଇ ଗଛମାନଙ୍କରେ ଦିଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୀନ୍ ହେଇଛି ଆଉ ଗହଳିଆ ମଧ୍ୟ ହେଇଛି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି ପ୍ଲାଣ୍ଟରେ ମୁଁ ଦେଇଦେଲି। ଆଉ ଗୋଟେ ପ୍ଲାଣ୍ଟ ଦେଖନ୍ତୁ ମୋର, ଯେଉଁଟାକି ବଡ଼ ପ୍ଲାଣ୍ଟଟେ, ଯେଉଁଟା ବହୁତ ବୁସି ହେଇକି ହେଇଛି, ଗହଳିଆ ହେଇକି ହେଇଛି। ଏଥିରେ ଆଉ ଟିକେ ପାଣି ମିକ୍ସ କରିଦେବା, ତାପରେ ଦେଇଦେବା। ଦେଖନ୍ତୁ, ପାଣି ମିକ୍ସ କରିଦେଲି। ତାପରେ ମୁଁ ସେଇ ପାଣିକୁ ସେଇ ଗଛର ମୂଳରେ ଦେଇଦେବି, ଯେଉଁଟାକି ମୋର ବଡ଼ ମନି ପ୍ଲାଣ୍ଟ ପଟ୍ଟିଏ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେଉଁ ଫର୍ଟିଲାଇଜର୍ ମୋର ଏଇ ଗଛମାନଙ୍କରେ ୟୁଜ୍ କରୁଛି। ତାପରେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ସେଇ ଅଧ ଚାମଚ ପୁଣି ନେଇଯାଇଛି ମୁଁ ଚାପତି ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେଲି। ଦେଖିନିଅନ୍ତୁ କିପରି ଭାବରେ ମୁଁ ଫେଣ୍ଟୁଛି ସେଗୁଡ଼ିକୁ। ତାକୁ ଭଲ ଭାବରେ ମିକ୍ସ କରିଦେଇକି ଫ୍ରେଣ୍ଡସ୍, ଆମେ ତାହାକୁ ଛାଣିକିରି ଗୋଟେ ସ୍ପ୍ରେ ବଟଲରେ ଭରି କରିଦେବା। ଏଇ ଦେଖନ୍ତୁ, ସ୍ପ୍ରେ ବଟଲଟି ମୁଁ ନେଇ ଆସିଛି ଆଉ ଗୋଟେ ଛନି ମଧ୍ୟ ନେଇ ଆସିଛି, ଯେଉଁଟାକି ଚା ଛଣା। ସେଇ ଚା ଛଣାରେ ମୁଁ ଦେଖନ୍ତୁ ଛାଣିଦେଲି, କାରଣ ଏହାକୁ ଛାଣିକି ଯଦି ଆମେ ନ ଦେବା, ତାହେଲେ ସେ ଯେଉଁ ସ୍ପ୍ରେ ବଟଲରେ ତାହା ଲାଗିଯାଇପାରେ। ତେଣୁ ମୁଁ ଏଠି ଛାଣି ଦେଇଛି ଦେଖନ୍ତୁ ଭଲ ଭାବରେ। ଆଉ ତାକୁ ଏଥର ସ୍ପ୍ରେ କରିବା। ଫ୍ରେଣ୍ଡସ୍, ଦେଖିନିଅନ୍ତୁ କେତେ ରେଡ଼୍ ରେଡ଼୍ ଭଳି ହେଇଯାଇଛି ସେଇ ପାଣି ଗୁଡ଼ିକୁ। ଏମିତି ଭାବରେ ଟିକେ ସେକ୍ କରିନିଅନ୍ତୁ। ତାପରେ ତାହାକୁ ମନି ପ୍ଲାଣ୍ଟର ସବୁ ଯେଉଁ ଆମର ଡାଳରେ ଗୋଟେ ଗୋଟେ ଯେଉଁ ଚେର ବାହାରିଥାଏ, ସେଇ ଚେରର ମୂଳରେ ମୂଳରେ ଆପଣ ସ୍ପ୍ରେ କରିଦିଅନ୍ତୁ, ପତ୍ରରେ ବି ସ୍ପ୍ରେ କରିଦିଅନ୍ତୁ। ଏହା ଫଳରେ ଚାପତିରେ ଥିବା ନାଇଟ୍ରୋଜେନ୍ ଫ୍ରେଣ୍ଡସ୍, ଆମ ଗଛକୁ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ ଗ୍ରୀନ୍ ମଧ୍ୟ କରିଥାଏ। ଚାପତିରେ ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ର ମାତ୍ରା ବହୁତ ଥାଏ, ଯାହାଫଳରେ କି ମନି ପ୍ଲାଣ୍ଟରେ ଏହା ୟୁଜ୍ କଲା ମାନେ ମନି ପ୍ଲାଣ୍ଟ ନାଇଟ୍ରୋଜେନ୍ ସାରକୁ ଗ୍ରହଣ କରି ହେଲ୍ଦି ହେଇଥାଏ ଫ୍ରେଣ୍ଡସ୍।
ଏହି ସାରକୁ ଫ୍ରେଣ୍ଡସ୍, ଆପଣମାନେ 15 ଦିନରେ ଥରେ ଲେଖା ୟୁଜ୍ କରନ୍ତୁ ଆଉ ସ୍ପ୍ରେ ମଧ୍ୟ କରନ୍ତୁ। ଦେଖନ୍ତୁ, ପତ୍ର ଗୁଡ଼ିକ କେତେ ଗ୍ରୀନି ହେଇଛି ଆଉ ସାଇନିଂ ମଧ୍ୟ କରୁଛି ମୋର ମନି ପ୍ଲାଣ୍ଟର ପତ୍ର ଗୁଡ଼ିକ। ଆପଣମାନେ ଏଇଭଳି ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଗଛଟି ମଧ୍ୟ ଏଇଭଳି ଘଞ୍ଚ ହେବ ବା ବୁସି ହେବ ବା ଜଙ୍ଗଲିଆ ହେବ ଆଉ ବହୁତ ସୁନ୍ଦର ଭାବରେ ହେଲ୍ଦି ହେବ। ଦେଖନ୍ତୁ, କେତେ ଷ୍ଟ୍ରଙ୍ଗ ପତ୍ର ଗୁଡ଼ିକ ମୋର। ମୁଁ ଏମିତି ଭିଡ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି କେତେ ଷ୍ଟ୍ରଙ୍ଗ ଅଛି ମୋର ଗଛର ପତ୍ର ଗୁଡ଼ିକ, କାରଣ ଏଥିରେ ନାଇଟ୍ରୋଜେନର ମାତ୍ରା ବହୁତ ଥିବାରୁ ଚା ପତିରେ ତାହା ଗଛକୁ ବଢ଼ିବାରେ ତ ସାହାଯ୍ୟ କରେ, ଆହୁରି ପୁଣି ତା'ର ପତ୍ରକୁ ମୋଟାଳିଆ ମଧ୍ୟ କରିଥାଏ ଆଉ ସାଇନିଂ ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ଏଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ମୋର କିଚେନରେ ଲଗେଇ ଦେଇଛି ଏଇ ମନି ପ୍ଲାଣ୍ଟର ଗୋଟେ ଡାଳକୁ, ଆଉ ତାହା ପୁଣି ଗୋଟେ କୋଲ୍ଡ ଡ୍ରିଙ୍କସର ବଟଲରେ। ସେଥିରେ କିଛି ଗୋଡ଼ି ଦେଇ ସେଥିରେ ଆମର ଆକ୍ୱାଗାର୍ଡ଼ ପାଣି ବା ଏମିତି ପ୍ଲେନ୍ ପାଣି ବି ଆପଣମାନେ ଦେଇପାରିବେ ଟ୍ୟାବ୍ର ଦେଇକରି ମୁଁ ସେଇ ଡାଳଟିକୁ କିପରି ଭାବରେ ଦେଖନ୍ତୁ ସଜେଇ ଦେଇଛି ମୋର ଗୋଟେ ହ୍ୟାଙ୍ଗିଂରେ, ଆଉ ସେଥିରେ ବସେଇ ଦେଇଛି ଗୋଟେ ସୁନ୍ଦର ବୁଦ୍ଧାଙ୍କୁ। କେତେ ସୁନ୍ଦର ଲାଗୁଛି ସେଇ ଏରିଆଟି ଦେଖିନିଅନ୍ତୁ। ଆଉ ପତ୍ର ଗୁଡ଼ିକ ମଧ୍ୟ ସେମିତି ଷ୍ଟ୍ରଙ୍ଗ ଅଛି ଫ୍ରେଣ୍ଡସ୍, ଯେମିତି ପୁରା ପ୍ଲାଷ୍ଟିକ୍ର ପତ୍ର ଭଳି ଲାଗୁଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ କରନ୍ତୁ। ମୁଁ ତ ଦିନକୁ ଦୁଇଥର ସ୍ପ୍ରେ କରେ ପାଣି, ମାନେ ପ୍ଲେନ୍ ୱାଟର୍ ସ୍ପ୍ରେ କରେ, ଆଉ 15 ଦିନରେ ଥରେ ଆମର ଏଇ ଚା ପତିର ପାଣିକୁ ସ୍ପ୍ରେ କରିଥାଏ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି। ପାଣିରେ ମଧ୍ୟ ଏମିତି ଭାବରେ ଗ୍ରୋଥ୍ କରିପାରିବ ଆପଣଙ୍କର ମନି ପ୍ଲାଣ୍ଟଟି। ଯଦି ଆପଣମାନେ ମୋର ମେଥଡ଼ରେ, କହିବା ମେଥଡ଼ରେ ଆପଣ ୟୁଜ୍ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗ୍ରୋଥ୍ କରିବ ଆପଣଙ୍କର ମନି ପ୍ଲାଣ୍ଟଟି। ଦେଖନ୍ତୁ ଆଉ ଶିଖନ୍ତୁ ଫ୍ରେଣ୍ଡସ୍, କିପରି ଭାବରେ ମୋର ମନି ପ୍ଲାଣ୍ଟଟି ଗ୍ରୋ କରିଛି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ତ ଦେଖିଲେ, କିପରି ଲାଗୁଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ତେବେ ରହୁଛି, ଜୟ ଜଗନ୍ନାଥ।